ଆମ ସହିତ ଅଛନ୍ତି ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି ତଥା ଓଡ଼ିଶାର ଜଣେ ଦକ୍ଷ କ୍ରିକେଟର। ଆଲୋଚନା କରିବା। ନଟରାଜ, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ଏବଂ ଆଜିର ମ୍ୟାଚ୍ ଉପରେ ଭାରତର ଏଇ ଟୁର୍ଣ୍ଣାମେଣ୍ଟରେ ରହିବା ସ୍ଥିତି ଉପରେ ସବୁକିଛି ନିର୍ଭର କରୁଛି?
ନିଶ୍ଚିତ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ଟା ଭଲ ଖେଳିଛନ୍ତି, ଭଲ ମାଇଣ୍ଡ ସେଟ୍ ଦେଖେଇଛନ୍ତି, ଭଲ ପାର୍ଟନରସିପ୍ କରିଛନ୍ତି, ଭଲ ଫିଲ୍ଡିଂ ବି ମଧ୍ୟ କରିଛନ୍ତି ଭାରତ ଟିମ୍। ଯେଉଁ ଭଳିଆ ଫର୍ମ ଦେଖାଉଥିଲେ ରୋହିତ ଶର୍ମା ଏବଂ କେ.ଏଲ୍. ରାହୁଲ, ଏଇ ଲାଷ୍ଟ ମ୍ୟାଚ୍ ହିଁ ସେଇଭଳିଆ ସେ ପାର୍ଟନରସିପ୍ କରିଛନ୍ତି, ଦକ୍ଷ ବ୍ୟାଟ୍ସମ୍ୟାନ୍ ବୋଲି ନିଜକୁ ଜଣେଇଛନ୍ତି ସେ। ତ ଭଲ ଲାଗୁଛି, ମ୍ୟାଚ୍ଟି ଭଲ ହେଇପାରେ ମ୍ୟାଚ୍ଟି, କାହିଁକିନା ଷ୍ଟାର୍ଟିଂରୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ପାର୍ଟନରସିପ୍ଟି ଏବଂ ବୋଲିଂ ହଉ, ବ୍ୟାଟିଂ ହଉ, ଯେଉଁ ଟିମ୍ ବି ଭଲ ପାର୍ଟନରସିପ୍ କରୁଛି, ଓପନିଂ ପାର୍ଟନରସିପ୍ କରୁଛି ବ୍ୟାଟିଂ ବୋଲିଂରେ, ସେ ଟିମ୍ ନିଶ୍ଚିତ ଭାବରେ ଜିତିବାର ଚାନ୍ସେସ୍ ଅଧିକ ରହୁଛି।
ଆଜିର ମ୍ୟାଚ୍ରେ କେତେ ରନ୍ରେ ଜିତିଲେ ଟିମ୍ ଇଣ୍ଡିଆ ଆଶା ଅଧିକା ରହିବ?
ନିଶ୍ଚୟ ଦେଖନ୍ତୁ, 80 ଓଭର ରହିବା ଦରକାର, କାହିଁକିନା 80 ରନ୍ ଉପରେ ଜିତିବା ନିହାତି ଦରକାର ଭାରତକୁ ନିଜ ରନ୍ ରେଟ୍କୁ ବଢ଼ାଇବା ପାଇଁ। ତ ଟସ୍ ଉପରେ ନିର୍ଭର କରୁଛି। ଭାରତ ନିଶ୍ଚୟ ଫାଷ୍ଟ ବ୍ୟାଟିଂ କରିବାକୁ ଚାହିଁବ, କାହିଁକିନା ଯଦି ବି ସ୍କଟଲାଣ୍ଡ ବହୁତ ଭଲ ଟିମ୍ ଅଛି, ଯଦି ସେମାନେ 140+ କରିଦେଉଛନ୍ତି, ଭାରତକୁ ବହୁତ କଷ୍ଟ କରିବାକୁ ପଡ଼ିବ। 12 overs, 14 overs ସେମାନେ ବି ଟାର୍ଗେଟ୍ ହେଇପାରେ ଜିତିବା ପାଇଁ ତାଙ୍କ ଇକ୍ୱେସନ୍ ହିସାବରେ। କିନ୍ତୁ ଯଦି ଭାରତ ପ୍ରଥମ ବ୍ୟାଟିଂ କରୁଛି, ଟିକେ ଟାଇମ୍ ମିଳିବ, 20 ଓଭର ବ୍ୟାଟିଂ କରିବା ପାଇଁ ଟିକେ ସମୟ ମିଳିବ, ଯେମିତି ଲାଷ୍ଟ ମ୍ୟାଚ୍ରେ ମିଳିଥିଲା ତାଙ୍କୁ। ତାପରେ ଏକ୍ସେଲରେଟ୍ କରିଥିଲେ। ତ ଏଇ ମ୍ୟାଚ୍ଟି ବି ମେ ବି ଭଲ ଆପ୍ରୋଚ୍ ଆଉ ଟିକେ ବେଟର ଇଣ୍ଟେଣ୍ଟରେ ବି ଖେଳିବ ଭାରତ, କାହିଁକିନା କନଫିଡେନ୍ସ ଆସିଛି। ଆଉ ବିରାଟ କୋହଲି ବ୍ୟାଟିଂ କରିନାହାନ୍ତି, ତ ମୋତେ ଲାଗୁଛି ମ୍ୟାଚ୍ରେ ବି ସେ ଯଦି ତାଙ୍କୁ ସୁଯୋଗ ସେ ମିଳୁଛି ଆଗରୁ, ସେ ନିଶ୍ଚୟ ବଡ଼ ରନ୍ କରିବେ।
ଟିମ୍ରେ କିଛି ଫେରବଦଲ ହେଇପାରେ? ଲାଷ୍ଟ ନା ଲାଷ୍ଟ ୱିନିଂ ଯୋଉ କମ୍ବିନେସନ ଥିଲା, ସେ କମ୍ବିନେସନ ସେଇ ଟିମ୍ ରହିବ?
ନା, କୌଣସି ଫେରବଦଲ ହେବନି ମୋତେ ଲାଗୁନି, କାହିଁକିନା ଯେଉଁ ଭଳିଆ ସେ କାଲି ଲାଷ୍ଟ ମ୍ୟାଚ୍ରେ ସେ ଖେଳିଛନ୍ତି ଭାରତ ଟିମ୍, ସେ ଚେଞ୍ଜେସ୍ କରିବେନି, କୌଣସି ରିସ୍କ ନେବେନି, କାହିଁକିନା ଫାଷ୍ଟ ଦୁଇଟା ମ୍ୟାଚ୍ରେ ଚେଞ୍ଜେସ୍ କରି ମଧ୍ୟ ଭାରତ ହାରିଥିଲା। ତ ଏଇ ମ୍ୟାଚ୍ରେ କୌଣସି ପ୍ରକାର ସେ ଚେଞ୍ଜେସ୍ କରିବେନି।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଟସ୍ ଗୋଟେ ଭାଇଟାଲ ପ୍ଲେ କରୁଛି। ଭାବୁଛନ୍ତି ଟସ୍ଟା ଯିଏ ଜିତିବ, ସେ ଟସ୍ ଜିତିଲା ପରେ ବ୍ୟାଟିଂ ବା ବୋଲିଂ ନିଷ୍ପତ୍ତି ନେବ, ଟିମ୍ ଇଣ୍ଡିଆ ହଉ?
ନିଶ୍ଚୟ ଦେଖନ୍ତୁ, ଯେତେ ସବୁ ମ୍ୟାଚ୍ ହେଉଛି, ଯେଉଁମାନେ ଟସ୍ ଜିତୁଛନ୍ତି ଫାଷ୍ଟ ଫିଲ୍ଡିଂ କରୁଛନ୍ତି, ପ୍ରିଫର କରୁଛନ୍ତି। ଡ୍ୟୁ ଫ୍ୟାକ୍ଟର ଟିକେ ରହୁଛି ଆଉ ଟିକେ ସ୍ଲୋ ହେଇଯାଉଛି, ପରେ ଡ୍ୟୁ ପଡ଼ିଲା ପରେ ବ୍ୟାଟିଂ ପାଇଁ ଟିକେ ଇଜି ରହୁଛି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ। ତ ସେଇଟା ମେଜର ଫ୍ୟାକ୍ଟର ରହୁଛି। ଦେଖିବାକୁ ପଡ଼ିବ ଭାରତ କେଉଁ ଭଳିଆ ଇକ୍ୱେସନରେ ଓହ୍ଲାଉଛି, କେମିତି ସେ ପ୍ଲାନ୍ କରୁଛନ୍ତି। ଯଦି ଚେସ୍ କରିବାକୁ ଚାହିଁବେ, ନିଶ୍ଚିତ କମ୍ ଓଭରରେ। ଯଦି ବ୍ୟାଟିଂ କରିବାକୁ ଚାହିଁବେ, ଆରାଉଣ୍ଡ ମୋତେ ଲାଗୁଛି 230, 220 ନିଶ୍ଚୟ ଭାରତକୁ କରିବାକୁ ପଡ଼ିବ।